ଶୁଭ ସନ୍ଧ୍ୟା। ଆଜିର ନୂଆ ଏକ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି ଆମେ ପହଞ୍ଚି ଆସିଛୁ ଆମର KKYS club, ଯେଉଁଠି ଆମର ଆମ ଗାଁରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି। ତ ଆମ କ୍ଲବ୍ର ମେମ୍ବର୍ସ ମାନେ ବହୁତ ବଢ଼ିଆ କରି ସଜବାଜ କରିଛନ୍ତି। ଆଶା କରୁଛି ମାଆଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ମୁଁ ବି ପୁରା ମସ୍ତ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଧୀରେ ଧୀରେ ଆଗକୁ ବଢ଼େଇବା। କେମିତି କ'ଣ ସଜବାଜ ହେଇଛି ଦେଖିପାରୁଛନ୍ତି ଚ୍ୟାନେଲ୍। ପ୍ରାୟତଃ ଆମର ଏଇଟା ଆମର ସମସ୍ତଙ୍କ ଗାଁରେ ମାଆଙ୍କ ପୂଜା ହୁଏ। ଏଇଟା ଆମର ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଆଗକୁ ବଢ଼ିବା, କେମିତି କ'ଣ ଡେକୋରେସନ୍ ହେଇଛି ଆଗକୁ ଦେଖିବା। ଆମର ଦେଖିପାରୁଥିବେ, ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚେନ୍ ଲାଇଟ୍ରେ ସବୁ ଆମର ସଜବାଜ ହେଇଛି। ବିଭିନ୍ନ ପ୍ରକାର ଫୁଲ ସବୁ ଆଣିକି ସଜେଇଛନ୍ତି। ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ନଜାରା ବଢ଼ିଆ ମସ୍ତ ଲାଗୁଛି। ତା ସହିତ ଆମର ମହାପ୍ରସାଦ ବି ଆଜି ବଣ୍ଟନ ହେଉଛି। ତ ଚାଲନ୍ତୁ, ମହାପ୍ରସାଦରେ ବି ମଜା ନେବା ଆଉ ତା ସହିତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯେଉଁ ଅଛି, ପ୍ରୋଗ୍ରାମରେ ବି ମଜା ନେବା। ଆସନ୍ତୁ, ଭିଡ଼ିଓରେ ଶେଷ ଯାଏଁ ବନି ରୁହନ୍ତୁ ଆଉ ପୁରା ମଜା ନିଅନ୍ତୁ।
ଛିଡ଼ା ହେଇ ଶାନ୍ତି ଶୃଙ୍ଖଳା ଭାବରେ ମହାପ୍ରସାଦ ସେବନ କରନ୍ତୁ, ସବୁ ଭକ୍ତମାନଙ୍କୁ ମିଳିବ। ଫୁଲଗି ଗ୍ରାମର ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଲକ୍ଷ୍ମୀ ମାଙ୍କର ମହାପ୍ରସାଦ ବଣ୍ଟନ କରାଯାଉଛି, ସମସ୍ତେ ଆସିକି ସେବନ କରନ୍ତୁ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଲାଇନରେ ଛିଡ଼ା ହେଇ ମହାପ୍ରସାଦ ସେବନ କରନ୍ତୁ।
ଦେଖିପାରୁଥିବେ, ଆମର ମା ମାଉସୀ ମାନେ, ମଉସା ମାନେ, ଭାଇ ଭଉଣୀମାନେ ସମସ୍ତେ, ଗାଁର ଯେତେ ଗୁରୁଜନମାନେ ସମସ୍ତେ ଆସିକି ଆମର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ ଆମର ମହାପ୍ରସାଦ ସେବନ କରିବେ, ମାଆଙ୍କ ମହାପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି। ସୁରୁଖୁରୁରେ ଧାଡ଼ି ହେଇକି ଆରାମସେ ସମସ୍ତେ ମହାପ୍ରସାଦ ଗ୍ରହଣ କରୁଛନ୍ତି। ଚାଲନ୍ତୁ, ଆମେ ଆଗ ମାଆଙ୍କ ଦର୍ଶନ କରିବା, ତାପରେ ଆମେ ଆସିକି ଆମେ ମଧ୍ୟ ମହାପ୍ରସାଦ ସେବନ କରିବା। ତାପରେ ବାକି ଯାହା ପ୍ରୋଗ୍ରାମ ଅଛି, ସେଥିରେ ମଜା ନେବା। ଦେଖିପାରୁଥିବେ, ଆମର KKS club କେତେ ଭଲ ଭାବରେ ଡେକୋରେଟ୍ କରିଛନ୍ତି ଏଥର। ଆଉ ଏଠି ଆମର ଦେଖିପାରୁଥିବେ, ଗୋଟେ ନୂଆ ଜିନିଷ ହେଇଛି। ମହାପ୍ରଭୁ ଆମର ବାହାରେ ପୁରା ବିରାଜମାନ କରିଛନ୍ତି। ତାଙ୍କର କେତେ ବଢ଼ିଆ ସଜବାଜ କରି ତାଙ୍କୁ ତିଆରି କରାହେଇଛି। ତାଙ୍କର ଗେଟଅପ୍ଟେ ଦିଆହେଇଛି ପୁରା ଆମର ଗେଟ୍ ମାନେ ଫ୍ରଣ୍ଟରେ। ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଆଜିର ବିଶେଷ ଆକର୍ଷଣରେ କେକେୱାଇ ତରଫରୁ ମାଙ୍କର ମହାପ୍ରସାଦର ବଣ୍ଟନ କାର୍ଯ୍ୟ ରଖାଯାଇଛି ଏବଂ କମ୍ପିଟିସନ ରହିବ ସମୟରେ ଡ୍ୟାନ୍ସ କମ୍ପିଟିସନ ଯୋଗ ଦେବେ।
ଆଉ ଏଇଟା ଆମର ହେଇଛି ଗୋଟେ ସେଲ୍ଫି ଚାଲନ୍ତୁ, ଭିତରକୁ ଯିବା।
ସେଇଥିରେ ମନଟା ଖରାପ ହେଇଯାଇଛି।
ଏଠି ଆମର ଆଉ ଟିକେ ଅନ୍ୟ ଧରଣର ଦେଖିବାକୁ ପାଇବେ। ଏଠି ଆହୁରି ଟିକେ ଅଲଗା ପ୍ରକାର କିଛି ଭିନ୍ନ କରିବାକୁ ଚେଷ୍ଟା କରିଛନ୍ତି।
ଭାଇ।
ମହାପ୍ରଭୁ ମଧ୍ୟ ବସିଛନ୍ତି ଏଠି ମାଆଙ୍କ ସହିତ। ମା ଲକ୍ଷ୍ମୀ ଆଉ ମହାପ୍ରଭୁ ବହୁତ ବଢ଼ିଆ ଭାବରେ ବିରାଜମାନ କରିଛନ୍ତି ଏଇଠି। ବହୁତ ବଢ଼ିଆ ଲାଗୁଛି ଦେଖିକି, ପୁରା ମନ ଖୁସି ହେଇଗଲା।
ସେବନ କରନ୍ତୁ, ସେବନ କରନ୍ତୁ ଏବଂ ଲାଇଟ୍।
ମହାପ୍ରଭୁଙ୍କ ଦର୍ଶନ ମା ଲକ୍ଷ୍ମୀଙ୍କ ପାଖରେ ମିଳିଲା। ତେବେ ଚାଲନ୍ତୁ, ଆମେ ଆଗ ମହାପ୍ରସାଦର ସେବନ କରିବା, ତାପରେ ଆଗକୁ ଯାହା ପ୍ରୋଗ୍ରାମ ଅଛି ତାର ମଜା ନେବା।
ତିଆରି ଚାଲିଛି ଗୋଟେ ଅଡ଼ିଏନ୍ସ ବସିବା ପାଇଁ ଗୋଟେ ଷ୍ଟେଜ୍। ଦେଖିପାରୁଥିବେ, ଚକାଚକ ଆମର ଷ୍ଟେଜ୍। ଛୁଆମାନଙ୍କର ଡାନ୍ସ କମ୍ପିଟିସନ୍ ହବ। ଡାନ୍ସ କମ୍ପିଟିସନ୍ ଜୋରଦାରରେ ହବ। ଆମର ମା ମାଉସୀମାନେ, ଛୋଟ ଛୋଟ ଭାଇ ଭଉଣୀମାନେ, ମା ମାଉସୀମାନେ ଆମର ଦର୍ଶକ ହେବେ ଆଉ ଛୋଟ ଛୋଟ ଭାଇ ଭଉଣୀମାନେ ଆମର ଏଠି ଡାନ୍ସ କରିବେ। ତ ତାଙ୍କର ପାଇଁ ପୁରା ପ୍ରିପାରେସନ୍ ଚାଲିଛି ପୁରା। ଆଜ୍ଞା ଭାଇମାନେ, ଆମର କମିଟି ଭାଇମାନେ ଆମର ଏପଟେ ଚଲେଇଛନ୍ତି।
ଆମର ଡ୍ୟାନ୍ସ ପ୍ରୋଗ୍ରାମର ଯେଉଁ କାର୍ଯ୍ୟକ୍ରମ ହେଲା, କେମିତି ଲାଗିଛି ଭିଡ଼ିଓ ସବୁ ଜଣେଇବେ। ଆମର କୁନି କୁନି ଭାଇ ଭଉଣୀମାନେ ଡ୍ୟାନ୍ସ କଲେ। ଆମ ଲକ୍ଷ୍ମୀ ପୂଜାର, ଗାଁ ଲକ୍ଷ୍ମୀ ପୂଜାର ଡେକୋରେସନ୍ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଆଜିର କ'ଣ କହିବି, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ କେମିତି କ'ଣ ଲାଗିଛି ନିହାତି ଜଣାଇବେ। ଏଇଟା ଆମର ଗାଁର ଯୁବକ ସଂଘ କରିଛନ୍ତି, ଆମର କମିଟି ପିଲା ସବୁ ବହୁତ ବଢ଼ିଆ ଭାବରେ ସୁରୁଖୁରୁରେ ଆଉ ପୁରା ୟୁନିକ୍ କରିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଜି। ଅଲଗା ମାନେ ଲକ୍ଷ୍ମୀ ପୂଜା ହୁଏ, ବଟ୍ ଏଇଟା ସମସ୍ତେ କରୁଛନ୍ତି, କିନ୍ତୁ ଏଇଟା ଏତେ ବର୍ଷ ମୁଁ ଦେଖି ଆସିଲିଣି, ସବୁ ଜାଗା ପାଖରୁ ଏଇଟା ଆମର ପୁରା ୟୁନିକ୍, ବହୁତ ୟୁନିକ୍। ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଛି। ତ ରହିଲି, ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଲମ୍ବା କରିବାନି। ଏବେ ରିଟର୍ନ ଯିବା ଘରକୁ। ଆଜିର ଭିଡ଼ିଓ ଏଇଠି ରଖୁଛି। ବାଏ, thank you ପୁରା ଭିଡ଼ିଓ ଟିକେ ଦେଖିଥିବାରୁ।